ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଦୃଷ୍ଟିଶକ୍ତି ବା ଆଖିର ଶକ୍ତିକୁ କିପରି ବଢ଼େଇବେ। କ'ଣ ଆପଣଙ୍କ ଆଖିକୁ ଝାପ୍ସା ଝାପ୍ସା ଦେଖାଯାଉଛି? ଅଧିକ ସମୟ ଆପଣ ଯଦି କମ୍ପ୍ୟୁଟର କିମ୍ବା ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଆଖି କୁଣ୍ଡେଇ ହେଉଛି ଆଉ ତା ଦେହରୁ ପାଣି ବୋହୁଛି। ତେବେ କିପରି କରିବେ ଏହିସବୁ ସମସ୍ୟାରୁ ସମାଧାନ ଅସୁବିଧା ହେବା ଆଗରୁ? ତେବେ ଓଡ଼ିଆ ଫିଟନେସ୍ରେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଅପଲୋଡ଼ କରେ। ଯଦି ଆପଣ ସବୁବେଳେ ରହିବାକୁ ଚାହୁଁଛନ୍ତି ଫିଟ୍ ଆଉ ସବୁବେଳେ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଖାସ କରି ଓଡ଼ିଆରେ, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ଯେମିତି ହେଲେ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆଜିକାଲି ଡେଲି ଲାଇଫ୍ରେ ଆଖିର ସମସ୍ୟା ଗୋଟେ ନୀତିଦିନିଆ ହୋଇଯାଇଛି। ଆଖିର ସମସ୍ୟା ଆମର ଖାଦ୍ୟ ଖାଇବା ଉପରେ ନିର୍ଭର କରିଥାଏ। ଆମେ ଡେଲି ପ୍ରାୟତଃ 8ରୁ 10 ଘଣ୍ଟା କମ୍ପ୍ୟୁଟର ସାମ୍ନାରେ ବସି ବିତେଇଥାଉ କିମ୍ବା ମୋବାଇଲର ବ୍ୟବହାର କରିଥାଉ। ସେଥିପାଇଁ ଆମ ଆଖି ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ଆମ ଆଖିକୁ ମଧ୍ୟ ବିଶ୍ରାମ ମିଳିନଥାଏ। ଆମେ ଖାଉଥିବା ଖାଦ୍ୟରେ ମଧ୍ୟ ସେମିତି କିଛି ଖାସ୍ ନଥାଏ ଯାହାଦ୍ୱାରା ଆମ ଆଖିକୁ ପୋଷଣ ମିଳିବ। ଆମର ନୀତିଦିନିଆ ଖାଇବାରେ ଆମେ ଏପରି କିଛି ଖାଦ୍ୟ ଖାଇବା ଆଉ ବ୍ୟବହାର କରିବା ଯାହାଦ୍ୱାରା ଆମର ଦୃଷ୍ଟିଶକ୍ତି ବଢ଼ିବା ସହିତ ଯାହା କିଛି ସମସ୍ୟା ଆଖିରେ ରହିଥିବ ତାହା ମଧ୍ୟ ଦୂର ହୋଇପାରିବ। ତେବେ ପ୍ରଥମ ହେଉଛି ଅଁଳା। ଅଁଳାର ବ୍ୟବହାର କରିବା ଦ୍ୱାରା ଦୃଷ୍ଟିଶକ୍ତିକୁ ବର୍ଷ ବର୍ଷ ଧରି ଠିକ୍ ରଖାଯାଇପାରିବ। ଆମେ ଚାହିଁଲେ କଞ୍ଚା ଅଁଳାକୁ ଆମ ଖାଦ୍ୟରେ ବ୍ୟବହାର କରିପାରିବେ। ଏତଦ୍ ବ୍ୟତୀତ ଖାଲି ପେଟରେ ଅଁଳା ରସକୁ ପିଇବା ଦ୍ୱାରା ବହୁତ ମଧ୍ୟ ଉପକାରରେ ଆସିଥାଏ, ଆପଣଙ୍କ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଦ୍ୱିତୀୟରେ ଅଳେଇଚ। ଅଳେଇଚ ଶରୀରର ତାପମାତ୍ରାକୁ ସନ୍ତୁଳିତ ବା କଣ୍ଟ୍ରୋଲ କରିଥାଏ। ଏହାର ନିୟମିତ ବ୍ୟବହାର କରିବା ଦ୍ୱାରା ଆଖିକୁ ଥଣ୍ଡା ମିଳିବା ସହିତ ଦୃଷ୍ଟିଶକ୍ତି ବଢ଼ିଥାଏ। ଆମେ ଅଳେଇଚକୁ ପାଉଡର କରି ଥଣ୍ଡା କ୍ଷୀର ସହିତ ମିଶାଇ ବ୍ୟବହାର କରିବା, ଯାହାଦ୍ୱାରା ଆମର ଆଖି ଠିକ୍ ରହିବ। ତୃତୀୟରେ ଖାଦ୍ୟରେ ବହୁଳ ପରିମାଣର ସବୁଜ ପନିପରିବାର ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଆଖିକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ବା ଆଇରନ୍ ମିଳିବ, ପ୍ରଚୁର ପରିମାଣରେ ଆଇରନ୍ ମିଳିପାରିଥାଏ। ଚତୁର୍ଥ, ଦୃଷ୍ଟିଶକ୍ତି ଅଖରୋଟରେ ବ୍ୟବହାର କରିବା ମଧ୍ୟ ବଢ଼ିଥାଏ। ଭିଟାମିନ୍ ଇ ଏବଂ ଫ୍ୟାଟି ଏସିଡ୍ ଅଖରୋଟରେ ରହିଛି। ଏହା ଆଖି ପାଇଁ ବହୁତ ଜରୁରୀ ଅଟେ। ଅଧିକ ସମୟ ପାଇଁ ଆଖିକୁ ଠିକ୍ ରଖିବା ପାଇଁ ଆମେ ଖାଦ୍ୟରେ ଯେମିତି ହେଲେ କିଛି ଦିନ ଅଖରୋଟ ଆଡ଼୍ କରିବା ଦରକାର। ପଞ୍ଚମରେ ଗାଜର ଜୁସ୍। ଗାଜର ଜୁସ୍ ପିଇବା ଆମ ଆଖିକୁ ପୁଷ୍ଟି ମିଳିଥାଏ। ଦୈନନ୍ଦିନ ଗୋଟେ ଗ୍ଲାସ୍ ଗାଜର ରସ ପିଇବା ଦ୍ୱାରା ଆଖି ଆମ ପାଇଁ ଯଦି ଆମେ ପିଇବା, ତେବେ ଆଖି ପାଇଁ ଆମେ ବ୍ୟବହାର କରୁଥିବା ଚଷମା ମଧ୍ୟ ଆମକୁ ବ୍ୟବହାର କରିବାକୁ ପଡ଼ିବନି ଯଦି ଆପଣ ଗାଜର ଜୁସ୍ ପିଉଛନ୍ତି। ଷଷ୍ଠରେ ଶରୀର ପାଇଁକା ପିସ୍ତା ବାଦାମର ଆବଶ୍ୟକତା ବହୁତ ଅଧିକ। ପାଣିରେ ପିସ୍ତା ବାଦାମକୁ ଭିଜାଇ ଖାଇବା ଦ୍ୱାରା ଏହା ଆଖି ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ତେବେ ଏଇଟା ଥିଲା କିଛିଟା ଟିପ୍ସ ଯେଉଁଟାକି ଆପଣ ବ୍ୟବହାର କରିପାରିବେ ଯଦି ଆପଣଙ୍କ ଆଖି ଦେଖାଯାଉନି, ପାଖ ଜିନିଷ ଦେଖାଯାଉନି, ଦୂର ଜିନିଷ ଦେଖାଯାଉନି, ଆଖି ଝାପ୍ସା ହେଉଛି, ପାଣି ବାହାରୁଛି ଆଉ ଆପଣ ଚଷମା ବ୍ୟବହାର କରୁଛନ୍ତି। ଆଶା କରୁଛି ଆପଣଙ୍କ ଏଇ ଟିପ୍ସ ଗୁଡ଼ିକ କିଛି ନା କିଛି ଯେମିତି ହେଲେ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ ଏହିପରି ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବାକୁ ଇଚ୍ଛା ପସନ୍ଦ, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଯେମିତି ହେଲେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଏଇଟା ଗୋଟେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଯାହାକି ଆପଣଙ୍କୁ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ବହୁତ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବ। ଆଉ ଯେମିତି ହେଲେ ନିଜର କମେଣ୍ଟ ଆଉ ମତାମତ ଦିଅନ୍ତୁ ଯଦି ଆପଣ କୌଣସି ହେଲ୍ଥ କିମ୍ବା ଫିଟନେସ୍ ରିଲେଟେଡ୍ କୋଶ୍ଚିନ୍ ଅଛି, କାରଣ ପ୍ରତି ରବିବାର ମୁଁ ଆସୁଛି ଲାଇଭ୍ ସନ୍ଧ୍ୟାବେଳେ, ଆପଣଙ୍କୁ ସବୁ କୋଶ୍ଚିନ୍ର ରିପ୍ଲାଏ ଦେବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ରହିଲି, stay fit and stay tuned for my next video. Bye bye.